ଆପଣମାନଙ୍କୁ ଦୀପ୍ତିର ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମ ସହିତ ଆଲୋଚନାରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ, ଆମେ ଆଲୋଚନା କରୁଥିଲେ ମୁଁ ଆଉ ମୋର, ଏଇ ଦୁଇଟି ଶବ୍ଦ ଭିତରେ ପାର୍ଥକ୍ୟ ରହିଛି। ତେବେ ମୁଁ କିଏ?
ହଁ ଭଉଣୀ, ବାସ୍ତବରେ ଆମେ ଆଲୋଚନା କରୁଥିଲେ କି ମୁଁ ଆଉ ମୋରର ପାର୍ଥକ୍ୟ। ତ ବାହ୍ୟ ପଦାର୍ଥ ବସ୍ତୁକୁ ଆମେ ଯେଭଳି ମୋର କହୁଛେ, ତ ଏ ଶରୀରକୁ ମଧ୍ୟ ଆମେ ମୋର ଶରୀର ବୋଲି କହୁଛେ। ତେବେ କିଏ କହୁଛି ମୋର ଶରୀର? ନିଶ୍ଚିନ୍ତ ରୂପେ ସେ ଶରୀରଠାରୁ ଭିନ୍ନ ଏକ ସତ୍ତା। ତେଣୁ ମୁଁ ହେଉଛି ସେଇ ସତ୍ତା ଯିଏ ଶରୀରକୁ ମୋର ବୋଲି କହୁଛି। ଶରୀରର ସେ କ୍ଷମତା ନାହିଁ ଯିଏ କହିପାରିବ କି ମୁଁ ଶରୀର ବୋଲି। କିନ୍ତୁ ମୁଁ ଯେଉଁ ସତ୍ତା, ସେ ସତ୍ତାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଆତ୍ମା ବୋଲି କହୁଛେ।
ଆଚ୍ଛା। ଆଜ୍ଞା।
ତାକୁ ରୁହ ବୋଲି କୁହାଯାଏ, ନୂର ଏବଂ ଜ୍ୟୋତି, ସୋଲ ବିଭିନ୍ନ ନାମରେ ତାକୁ ନାମିତ କରାଯାଇଛି। କିନ୍ତୁ ଆମ ଭାଷାରେ ବା ଆମେ ସାଧାରଣତଃ ଓଡ଼ିଆ ଭାଷାରେ ବା ହିନ୍ଦୁ ସଂସ୍କୃତିରେ ଆତ୍ମା ଶବ୍ଦ ସହିତ ବହୁତ ପରିଚିତ ଅଛେ।
ଆଜ୍ଞା।
ତେଣୁ ବାସ୍ତବରେ ମୁଁ ହେଉଛି ଏକ ଚେତନ ଶକ୍ତି ଆତ୍ମା ବା ଚେତନ ସତ୍ତା। ଚେତନ ସତ୍ତା ଅର୍ଥାତ୍ ଆତ୍ମା ବିନା ଏ ଶରୀରର କୌଣସି ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ, ଆମେ ଯେମିତି ଶୁଣିଥିବା କେହି ବ୍ୟକ୍ତି କହୁଛନ୍ତି ମୋର ବାପା ଚାଲିଗଲେ, ମା ଚାଲିଗଲେ ବା ଅମକ ବ୍ୟକ୍ତି ଚାଲିଗଲେ।
ହୁଁ ହୁଁ
ତେଣୁ ତାଙ୍କ ମୃତ ଶରୀର ତ ଆମ ହାତରେ ଅଛି, ଆମେ ତାକୁ ବିଧିବଦ୍ଧ ଭାବେ ସଂସ୍କାର କରୁଛେ, କାହାକୁ ପୋଡ଼ି ଦେଉଛେ, କାହାର ଯେଉଁଭଳି ପ୍ରଥା କିଏ ପୋତି ଦେଉଛନ୍ତି। ଶରୀର ଆମ ହାତରେ ଅଛି, ତେବେ କିଏ ଚାଲିଗଲେ?
ହୁଁ ଭଉଣୀ, ଆମେ ବୁଝିଥାଉ ଯେ ପିଣ୍ଡରୁ ପ୍ରାଣ ଚାଲିଗଲା।
ତେଣୁ ଠିକ କଥା। ତେଣୁ ପିଣ୍ଡ କହିଲେ ଶରୀର, ଘଟ।
ଶରୀର। ହୁଁ।
ତେଣୁ ସେଇ ପ୍ରାଣ କହିଲେ ସେଇ ଚେତନ ଶକ୍ତି, ଚେତନ ସତ୍ତା। ଚେତନ ଅର୍ଥାତ୍ ମନେ କରନ୍ତୁ ମୋତେ ଏବେ ଗୋଟେ ପିନ୍ କଣ୍ଟାରେ ଫୋଡ଼ି ଦିଆଯିବ, କଷ୍ଟ ହେବ ନା ନାହିଁ?
ନିଶ୍ଚୟ।
ହେବ।
ହୁଁ।
କିନ୍ତୁ ଗୋଟେ ମୃତ ଶରୀରକୁ, ଡେଡ୍ ବଡ଼ିକୁ
ଆଘାତ କଲେ ତାର କିଛି ହବନି।
ରିଆକ୍ସନ୍ ନାହିଁ ବା ତାର କୌଣସି ପ୍ରତିକ୍ରିୟା ନାହିଁ।
ହୁଁ ହୁଁ
ତେଣୁ ତାକୁ ସେ କଷ୍ଟ ଅନୁଭବ ହେଉନାହିଁ।
ହବନି।
ମୋତେ ଏବେ କେଉଁଠି ଗୋଟେ ନିଆଁର ଚେଙ୍କ ଲାଗିଗଲେ କଷ୍ଟ ହେଉଛି ନା ନାହିଁ?
ହୁଁ।
କିନ୍ତୁ ସେଇ ଶରୀରକୁ ନେଇକି ଆମେ ଶ୍ମଶାନ ଘାଟରେ ପୁରା ଦାହ କରୁଛେ, ପୁରା ପାଉଁଶ କରିଦେଉଛେ, କିନ୍ତୁ ତାକୁ କଷ୍ଟ ହେଉଛି କି?
ନା।
ତେଣୁ ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ କଷ୍ଟଟା ଅନୁଭବ ହେଉଛି ବା ସୁଖ ଦୁଃଖକୁ ସେ ଅନୁଭବ କରୁଛି। ଯେତେବେଳେ ସେ ପ୍ରାଣ ଚାଲିଯାଉଛି ବା ଆତ୍ମା ବାହାରି ଯାଉଛି, ସେତେବେଳେ ଏଇ ଶରୀରକୁ କୌଣସି ପ୍ରକାର କଷ୍ଟ, ସୁଖ, ଦୁଃଖ ଅନୁଭୂତି ହେଇନଥାଏ। ତେଣୁ ଅନୁଭବ କରିବାର ଶକ୍ତି ଆତ୍ମା ପାଖରେ ଅଛି। ତେଣୁ ସେ ହେଉଛି ଏକ ଚେତନ ସତ୍ତା ଏବଂ ଏକ ପବିତ୍ର ସତ୍ତା। ଦେଖନ୍ତୁ, ଆମେ ପରସ୍ପର ଭାଇ ଭଉଣୀ ବାପା ମା ଏକାଠି ବସୁଛେ, ଖାଉଛେ, ସମସ୍ତେ ପରସ୍ପର ସ୍ନେହ ସମ୍ପର୍କରେ ରହୁଛେ।
ହୁଁ ହୁଁ
କିନ୍ତୁ ତାଙ୍କ ମଧ୍ୟରୁ କେହି ବି ଜଣେ ବ୍ୟକ୍ତି ଯଦି ପ୍ରାଣତ୍ୟାଗ କରୁଛନ୍ତି ବା ତାଙ୍କ ପ୍ରାଣବାୟୁ ଚାଲିଯାଉଛି ବା ଆତ୍ମା ଚାଲିଯାଉଛି, ସେଇ ଯେଉଁ ମୃତ ଶରୀର ତାକୁ ଛୁଇଁଲା ପରେ ଆମେ କ'ଣ କରୁଛେ? ସ୍ନାନ କରୁଛେ। କେବଳ ନାହିଁ, ଆମକୁ କୁହାଯାଉଛି ମୁଣ୍ଡ ଧୋଇକି ତୁମକୁ ଗାଧେଇବାକୁ ପଡ଼ିବ, କାହିଁକିନା ଶବ ଛୁଇଁକି ଆସିଛ।
ଗାଧେଇବାକୁ
ତେଣୁ ସେଇ ବ୍ୟକ୍ତିଙ୍କ ସହିତ 5 ମିନିଟ୍ ପୂର୍ବରୁ ମୁଁ ଏକାଠି ଗୋଟିଏ ଥାଳିରେ ଭୋଜନ କରୁଥିଲି, ଗୋଟେ ପଲଙ୍କରେ ଶୋଉଥିଲି, କିନ୍ତୁ କୌଣସି ପ୍ରକାର ଅପବିତ୍ରତା ବା ଗାଧେଇବାର କଥା ଉଠୁନଥିଲା। କିନ୍ତୁ ଆତ୍ମା ଚାଲିଗଲା ପରେ ଶରୀରକୁ ଛୁଇଁଲେ ଆମେ ତାକୁ କହୁଛେ ଗାଧେଇବାକୁ ପଡ଼ିବ, କାହିଁକିନା ଆତ୍ମା ଗୋଟେ ପବିତ୍ର ଶକ୍ତି ଯିଏ ସେଇ ଅପବିତ୍ର ଶରୀରକୁ ବି ପବିତ୍ର କରିଦେଉଥିଲା। ଆତ୍ମା ଏକ ଚେତନ ଶକ୍ତି ଯିଏ ଜଡ଼ ଶରୀରକୁ ମଧ୍ୟ ଚେତନ କରିଦେଉଥିଲା। ଏବଂ ଆତ୍ମା ଅଛି ବୋଲି ଏ ଶରୀରର ଅସ୍ତିତ୍ୱ ଅଛି। ଆମେ ବଞ୍ଚୁଛେ 50 ବର୍ଷ, 60 ବର୍ଷ, 100 ବର୍ଷ, ତାଠୁ ଉର୍ଦ୍ଧ୍ୱ ବି କେହି କେହି ବ୍ୟକ୍ତି ବଞ୍ଚୁଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆତ୍ମା ଚାଲିଗଲା ପରେ ଏ ଶରୀରର ଅସ୍ତିତ୍ୱ କେତେ ସମୟ ରହିବ? 24 ଘଣ୍ଟା, 36 ଘଣ୍ଟା, 32 ଘଣ୍ଟା ପରେ ସେ ଧୀରେ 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 ବିଘଟନ ହେବା ଆରମ୍ଭ କରିବ, ପଚିଯିବ, ସଢ଼ିଯିବ, ଦୁର୍ଗନ୍ଧ ହେବ।
ଆରମ୍ଭ ହବ।
କିନ୍ତୁ ଆତ୍ମା ଅଛି ବୋଲି ସେ ଶରୀର ଏତେ ଦିନ ପର୍ଯ୍ୟନ୍ତ ଚାଲିପାରୁଛି।
ରହିଥିଲା।
ତେଣୁ ଆତ୍ମା ହିଁ ହେଉଛି ଏ ଶରୀରର ମୂଳ ଆଧାର ବା ଆତ୍ମାକୁ ଆଧାର କରି ଶରୀର ଚାଲୁଛି। ତେଣୁ ଶରୀର ଗୋଟିଏ ବସ୍ତ୍ର ଏବଂ ଆତ୍ମା ହିଁ ସେ ଶରୀରକୁ ପରିଧାନ କରି ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛି। ତେଣୁ ମୋର ବାସ୍ତବିକ ପରିଚୟ ହେଉଛି ମୁଁ ଗୋଟିଏ ଜ୍ୟୋତି ସ୍ୱରୂପ ଚୈତନ୍ୟ ଶାଶ୍ୱତ ଆତ୍ମା। ତେଣୁ ମୁଁ ଏଇ ଶରୀରର ମାଲିକ, ଏ ଶରୀରର ମୁଁ ହେଉଛି ରାଜା। ଆତ୍ମା ହିଁ ଆଖି ଦ୍ୱାରା ଦେଖିଥାଏ, ଆତ୍ମା ହିଁ କର୍ଣ୍ଣ ଦ୍ୱାରା ଶୁଣିଥାଏ, ଆତ୍ମା ହିଁ ମୁଖ ଦ୍ୱାରା କହିଥାଏ। ଦେଖନ୍ତୁ,
ଯାହା ଆପଣ କହୁଛନ୍ତି ଗୋଟିଏ ମାଧ୍ୟମ ମାତ୍ର।
ହଁ, କେବଳ ମାଧ୍ୟମ। ଆମେ ମନେ କରନ୍ତୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଗଲେ, ଆମେ ଦର୍ଶନ କଲା ପରେ କ'ଣ କହୁଛେ? ଆତ୍ମତୃପ୍ତି ହେଲା। ଦେଖିଲେ ଆଖି ଦ୍ୱାରା ଜଗନ୍ନାଥଙ୍କୁ, କିନ୍ତୁ ତୃପ୍ତି କାହାକୁ ମିଳିଲା?
ଆତ୍ମାକୁ।
ଆତ୍ମାକୁ। କେହି ଆମକୁ ଧରନ୍ତୁ କୌଣସି ପ୍ରକାର କଟୁ କଥା କହିଲେ, ଆମେ କ'ଣ କହୁଛେ? ମୋ ଆତ୍ମାକୁ ବହୁତ ବାଧିଲା।
ବାଧିଲା।
କାନ ଦ୍ୱାରା ଶୁଣିଲେ, କିନ୍ତୁ ବାଧିଲା କାହାକୁ? ଆତ୍ମାକୁ। ତେଣୁ ଆତ୍ମା ହିଁ ଆଖି ଦ୍ୱାରା ଦେଖିଥାଏ ଏବଂ ତାର ସୁଖ ଦୁଃଖକୁ ଅନୁଭବ କରେ। ଆତ୍ମା ହିଁ କାନ ଦ୍ୱାରା ଶୁଣେ ଏବଂ ତାର ସୁଖ ଦୁଃଖକୁ ଅନୁଭବ କରେ। ମନେ କରନ୍ତୁ ରାସ୍ତାରେ ଆମେ ଯାଉଛେ, କେହି ଗୋଟେ ଚିତ୍କାର ଶୁଭିଲା, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ହୁଁ ହୁଁ
ଶୁଣିଲା ପରେ ଆମ ଭିତରେ ଯେଉଁ କରୁଣା ସୃଷ୍ଟି ହେଲା, ଦୟାର ମନୋବୃତ୍ତି ସୃଷ୍ଟି ହେଲା ବା ସାହାଯ୍ୟ କରିବାର ଯେଉଁ ଇଚ୍ଛା ସୃଷ୍ଟି ହେଲା, ଏଇଟା କାହା ଭିତରେ ସୃଷ୍ଟି ହେଲା?
ହୁଁ।
ସେଇ ଚେତନ ଶକ୍ତି ଭିତରେ ହିଁ ସୃଷ୍ଟି ହେଲା। ତେଣୁ ଆତ୍ମା ହିଁ କର୍ମ କରେଇଥାଏ, ଆତ୍ମା ହିଁ ଏହି ଶରୀରର ବା ସମସ୍ତ କର୍ମେନ୍ଦ୍ରିୟର ରାଜା। ତେଣୁ ମୁଁ ଆତ୍ମା, ଏଇ ଶରୀର ହେଉଛି ମୋର ଏକ ନିମିତ୍ତ ବସ୍ତ୍ର ମାତ୍ର ବା ମାଧ୍ୟମ। ୟା ମାଧ୍ୟମରେ ମୁଁ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ବାସ୍ତବରେ ଭାଗବତରେ କୁହାଯାଇଛି, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ କିୟବା ସମାଧି କାଳରେ, ଅନ୍ତର ମଧ୍ୟେ ଯେ ଅଛଇ ତାହାକୁ ଆତ୍ମା ବୋଲି କହି, ଜନ୍ମ ମରଣ ତାର ନାହିଁ ଅନେକ ଘଟେ ଭ୍ରମୁଥାଇ। ତେଣୁ ମୁଁ ହେଉଛି ବାସ୍ତବରେ ମୋର ପରିଚୟ, ମୁଁ ଗୋଟିଏ ଚେତନ ଶକ୍ତି ଆତ୍ମା, ଶରୀରର ମାଲିକ ବା ନିୟନ୍ତ୍ରଣକର୍ତ୍ତା।
ପୁଣି ଆମେ ତ ବୁଝିଲେ ମଣିଷ କହିଲେ ଶରୀର ଆଉ ଆତ୍ମାର ସମଷ୍ଟି। ତେବେ ଶରୀର ଆଉ ଆତ୍ମା ମଧ୍ୟରେ କ'ଣ ଅନ୍ତର?
ଶରୀର ଏବଂ ଆତ୍ମା ଭିତରେ ଅନ୍ତର ଯେମିତି ଦିନ ଆଉ ରାତି ଭଳି। ପ୍ରଥମତଃ ହେଉଛି ଶରୀର କହିଲେ ଗୋଟିଏ ଜଡ଼ ପଦାର୍ଥ ଏବଂ ଆତ୍ମା ହେଉଛି ଗୋଟେ ଚେତନ ଶକ୍ତି ବା ଚୈତନ୍ୟ ଶକ୍ତି। ଶରୀରକୁ ଆମେ କହୁଛେ ମାଟିର ଶରୀର ମାଟିରେ ମିଶିଯିବ, କାହିଁକିନା ଶରୀର ଏଇ ପଞ୍ଚତତ୍ତ୍ୱରେ। ତେଣୁ ଆମର କୁହାଯାଇଛି କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା। ତେଣୁ ଶରୀର ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶକୁ ନେଇ ପଞ୍ଚତତ୍ତ୍ୱରେ ଗଠିତ ଗୋଟିଏ ଜଡ଼ ବସ୍ତୁ,
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର। ତା ମଧ୍ୟରେ ଆତ୍ମା ଚେତନ ସତ୍ତା ପ୍ରବେଶ କଲେ ସେ ଚେତନ ହେଉଛି। ତେଣୁ ଶରୀର ଜଡ଼, ଆତ୍ମା ଚେତନ। ଶରୀର ଦୃଶ୍ୟମାନ, ଆମେ ଶରୀରକୁ ଦେଖିପାରୁଛେ, ନାରୀ ଶରୀର କି ପୁରୁଷ ଶରୀର, ସେ ଶରୀରର ରଙ୍ଗ କ'ଣ, ତାର ଉଚ୍ଚତା, ଏସବୁ ଜିନିଷକୁ ଆମେ ଦେଖିପାରୁଛେ। କିନ୍ତୁ ଆତ୍ମାକୁ ଆମେ ଦେଖିପାରିବା ନାହିଁ, ସେ ଗୋଟିଏ ଅଦୃଶ୍ୟ ଶକ୍ତି। ହଁ, ତାକୁ ଅନୁଭବ କରିହେବ, କିନ୍ତୁ ଖାଲି ଆଖିରେ ବା ଚର୍ମ ଚକ୍ଷୁରେ ଆତ୍ମାକୁ ଦେଖାଯାଇପାରିବ ନାହିଁ।
ନାହିଁ।
ଏବଂ ଶରୀର ହେଉଛି ବିନାଶୀ, ଆତ୍ମା ହେଉଛି ଅବିନାଶୀ। ଆମେ ଆତ୍ମାକୁ କହୁଛେ ଅଜର, ଅମର, ଅବିନାଶୀ। କିନ୍ତୁ ଅଜର କହିଲେ ଯାହାକୁ କେବେ ଜରା ଗ୍ରାସ କରେ ନାହିଁ, ଅର୍ଥାତ୍ ଯିଏ କେବେ ବୃଦ୍ଧ ହୁଏ ନାହିଁ। ଆତ୍ମା ଅଜର, ଅମର, ଅବିନାଶୀ, କିନ୍ତୁ ସିଏ ଯେଉଁ ଶରୀରକୁ ଧାରଣ କରେ, ସିଏ ବାଲ୍ୟ, କିଶୋର, ଯୌବନ, ପ୍ରୌଢ଼, ବୃଦ୍ଧ ଅବସ୍ଥା ଦେଇ ଗତି କରେ ଏବଂ ପୁଣି ବିନାଶକୁ ପ୍ରାପ୍ତ କରିଥାଏ।
ଆସିଥାଏ। ଆଜ୍ଞା।
ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଆତ୍ମା ଉଦ୍ଦେଶ୍ୟରେ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ତେଣୁ ଆତ୍ମାକୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ଛେଦନ କରାଯାଇପାରିବ ନାହିଁ, କିମ୍ବା ସେ ଜଳରେ ଭିଜିବା କୌଣସି ପ୍ରକାର ଜଳ ଦ୍ୱାରା ତାକୁ ଆମେ ବୁଡ଼େଇ ପାରିବା ନାହିଁ।
ହୁଁ ହୁଁ।
ଏବଂ ଅଗ୍ନିରେ ତାକୁ ଆମେ ଦାହ କରିପାରିବା ନାହିଁ ବା ବାୟୁରେ ସେ ଉଡ଼ିପାରିବ ନାହିଁ। ଅର୍ଥାତ୍ ସେ ହେଉଛି ଅଜର ଅମର ଅବିନାଶୀ ଶକ୍ତି। ଯେତେବେଳେ କି ଶରୀର ହେଉଛି ଜରା ବ୍ୟାଧିକୁ ପ୍ରାପ୍ତ କରିଥାଏ ଏବଂ ବିନାଶକୁ ପ୍ରାପ୍ତ କରିଥାଏ, କିନ୍ତୁ ଆତ୍ମା ଅମର, କିନ୍ତୁ ଶରୀର ମରଣଶୀଳ। ତେଣୁ ଇଏ ହେଉଛି ଆତ୍ମା ଶରୀର ମୁଖ୍ୟ ଅନ୍ତର। ଦ୍ୱିତୀୟତଃ, ଶରୀର କ୍ଷୟ ବୃଦ୍ଧି ସୁନ୍ଦର ଅସୁନ୍ଦର ଭିତରେ ଦେଇ ଗତି କରିଥାଏ। ତେଣୁ ଆମର କୁହାଯାଇଛି ଶରୀର ଉଦ୍ଦେଶ୍ୟରେ, ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଫେଡ଼ି ଦେଖ ତାକୁ କି ନାର ଖାର। ତେଣୁ ଶରୀର ଆମକୁ ବହୁତ ପରସ୍ପରକୁ ଆମେ ଦେଖୁଛେ ସଂସାରରେ ଆଜି ଶାରୀରିକ ଆକର୍ଷଣ ବହୁତ ରହୁଛି। ଶରୀରର ସୌନ୍ଦର୍ଯ୍ୟ ପ୍ରତି ଆଜି ପ୍ରତ୍ୟେକ ବ୍ୟକ୍ତି ଆକର୍ଷିତ ହେଇଯାଉଛନ୍ତି। କିନ୍ତୁ ଏ ଶରୀରକୁ ଯଦି ଆମେ ଦେଖିବା, ତା ଭିତରେ କ'ଣ ଅଛି? ହାଡ଼, ମାଂସ, ମଳ, ମୂତ୍ର, କଫ, ଧାତୁ, ଯାହାକି ସଂସାରରେ ସବୁଠାରୁ ଆବର୍ଜନା ଜିନିଷ ବା ତାକୁ ଦେଖିଲେ ମନୁଷ୍ୟ ନାକରେ ହାତ ଦେଇଦେବ। କିନ୍ତୁ ସେଇ ଜିନିଷକୁ ଯେତେବେଳେ ଗୋଟେ ଢାଞ୍ଚାରେ ବା ଗୋଟେ ସୁନ୍ଦର ଭାବେ ସଜେଇକି ଗୋଟେ ଚମଡ଼ା ଢାଙ୍କି ଦିଆହେଉଛି, ତା ପ୍ରତି ମନୁଷ୍ୟ ଆକୃଷ୍ଟ ହେଇଯାଉଛି। କିନ୍ତୁ ବାସ୍ତବରେ ଆକର୍ଷଣୀୟ ଜିନିଷ ହେଉଛି ଆତ୍ମା ଭିତରେ ଅଛି। ତେଣୁ ଆତ୍ମାକୁ କୁହାଯାଇଛି ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ଆତ୍ମା ପାଇଁ କୁହାଗଲା ଯେ ଆମେ ନିଜେ ନିଜକୁ ଚିହ୍ନିଲେ ହିଁ ତାକୁ ଜାଣିପାରିବା। ରେ ମନ ନିଜ ସ୍ୱରୂପକୁ ଜାଣ, ଜାଣିବୁ ଯେ ଦିନ ନିଜେ ଆତ୍ମାରାମ, ତୁଟିବ ଭବ ବନ୍ଧନ। ରେ ମନ ନିଜ ସ୍ୱରୂପକୁ ଜାଣ, ସେ ଆତ୍ମା ଅନନ୍ତ ଅଜର ଅମର, ସିଏ ଅବିନାଶୀ ନିତ୍ୟ ନିରାକାର, ସେ ସଚ୍ଚିଦାନନ୍ଦ ସ୍ୱରୂପ ତୁ ନିଜେ ଜାଣିଲେ ଯିବ ଅଜ୍ଞାନ। ରେ ମନ ନିଜ ସ୍ୱରୂପକୁ ଜାଣ। ତେଣୁ ଆତ୍ମା ହେଉଛି ଗୋଟେ ସଚ୍ଚିଦାନନ୍ଦ ସ୍ୱରୂପର ଶକ୍ତି, ଅର୍ଥାତ୍ ଯିଏ ସଦା ଚିର ଶାଶ୍ୱତ, ଯାହାର ଆଦି ନାହିଁ କିମ୍ବା ଅନ୍ତ ନାହିଁ, ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିଲୟ ମଧ୍ୟ ପ୍ରାପ୍ତ କରାଯାଇପାରିବ ନାହିଁ।
ହୁଁ ହୁଁ
କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ ଏକଥା ମଧ୍ୟ କୁହାଗଲା, ନ ଜାୟତେ ନ ମ୍ରିୟତେ, ଅର୍ଥାତ୍ ନା ତାକୁ ସୃଷ୍ଟି କରାଯାଇପାରିବ ନା ତାର ବିନାଶ ପ୍ରାପ୍ତ ହୋଇପାରିବ। ତେଣୁ ଇଏ ହେଉଛି ମୁଖ୍ୟ ଅନ୍ତର।
ଆଜ୍ଞା।
ତେଣୁ ଶରୀରର ରୂପ ଆତ୍ମାର ରୂପ ଭିନ୍ନ, ଶରୀରର ଗୁଣ ଆତ୍ମାର ଗୁଣ ଭିନ୍ନ, ଶରୀରର ଧର୍ମ ଆତ୍ମାର ଧର୍ମ ଭିନ୍ନ।
ଆଜ୍ଞା।
ତେଣୁ ଆତ୍ମାର ମାତା ପିତା ଭିନ୍ନ, ଶରୀରର ମାତା ପିତା ଭିନ୍ନ, ଆତ୍ମାର ଆବଶ୍ୟକତା ଭିନ୍ନ, ଶରୀରର ଆବଶ୍ୟକତା ଭିନ୍ନ। ଶରୀର ବିନା ଆତ୍ମାର ଅସ୍ତିତ୍ୱ ଅଛି, କିନ୍ତୁ ଆତ୍ମା ବିନା ଶରୀରର କୌଣସି ଅସ୍ତିତ୍ୱ ନାହିଁ। କିନ୍ତୁ ହଁ, ଆତ୍ମା ମଧ୍ୟ ଶରୀର ବିନା କୌଣସି କର୍ମ କରିପାରିବ ନାହିଁ।
ଭଉଣୀ, ଆତ୍ମାର ରୂପ କ'ଣ ବା ଆତ୍ମା ଦେଖିବାକୁ କେମିତି?
ବାସ୍ତବରେ ଆତ୍ମାର ରୂପ ହେଉଛି ଗୋଟେ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯାହା ଆମେ ଦୀପ ସହିତ ବା ଦୀପ ଶିଖା ସହିତ ପ୍ରତୀକ କରିଛେ ବା ଗୋଟେ ତାର ତୁଳନାତ୍ମକ।
ହୁଁ ହୁଁ
ଯେହେତୁ ଆତ୍ମା ପ୍ରକାଶମୟ, ଜ୍ୟୋତିର୍ମୟ, ତେଣୁ ଭାଗବତରେ ଏକଥା ମଧ୍ୟ କୁହାଗଲା, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ, ତୋହରି ଦେହେ ଅଛି ଦେଖ, ଜ୍ୟୋତି ଜଳୁଛି ଜକ ଜକ, ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ।
ହଁ।
ତେଣୁ ବାସ୍ତବରେ ଆତ୍ମାର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଆକାଶରେ ଚମକୁଥିବା ତାରା ଭଳି।
ହୁଁ ହୁଁ
କିନ୍ତୁ ତାହା ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ କେବଳ ଅନୁଭବ କରିପାରିବା ତୃତୀୟ ନେତ୍ର ଦ୍ୱାରା, ବୁଦ୍ଧି ରୂପୀ ନେତ୍ର ଦ୍ୱାରା ବା ଆମର ଅନୁଭୂତି ଯେଉଁ ଆମ ପାଖେ ଜ୍ଞାନଚକ୍ଷୁ ଅଛି ତା ମାଧ୍ୟମରେ ଆମେ ତାକୁ କେବଳ ଅନୁଭୂତି କରିପାରିବା। ତେଣୁ କୁହାଯାଏ ଆତ୍ମାନୁଭୂତି। ତେଣୁ ଆତ୍ମାକୁ ଦେଖି ହୁଏ ନାହିଁ, ଆତ୍ମାକୁ ଅନୁଭୂତି କରାଯାଏ ବା ଅନୁଭବର ଯୋଗ୍ୟ ସିଏ, ଦୃଶ୍ୟମାନ ନୁହଁ କିନ୍ତୁ ଅନୁଭବଯୁକ୍ତ। ତେଣୁ ଭଉଣୀ, ବାସ୍ତବରେ ଆତ୍ମାର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଆକାଶରେ ଚମକୁଥିବା ତାରା ସଦୃଶ।
ଆଜ୍ଞା।
ତାହା ଏକ ଜ୍ୟୋତିପୁଞ୍ଜ, ଯାହାକୁ ଆମେ ସାଇନିଂ ଷ୍ଟାର ବୋଲି କହୁଛେ। ତେଣୁ ଠିକ୍ ସେଇଭଳି ଭାବରେ ଯାହାକୁ ଆମେ ଦୀପ ସହିତ ତୁଳନା କରିଛେ, କାହିଁକି ନା ଦୀପ ହେଉଛି ଆଲୋକମୟ ଏବଂ ଜ୍ୟୋତିଶିଖା। ତ ଠିକ୍ ସେଇଭଳି ଆତ୍ମାକୁ ଆମେ ଦୀପ ସହିତ, ତେଣୁ କେହି ଶରୀର ଛାଡ଼ିଲା ପରେ, ମରିଗଲା ପରେ ଆମେ ଦୀପ ଜଳେଇଥାଉ।
ହୁଁ।
ତେଣୁ ଆତ୍ମାକୁ ଦେଖି ହେବ ନାହିଁ, କାହିଁକି ନା ସେ ଏତେ ସୂକ୍ଷ୍ମ ଆମେ ଜାଣିଲେ।
ହଁ।
ତେଣୁ ଆତ୍ମାକୁ ଆମେ ଯେଉଁ ଅନୁଭବ କରିବା, ସେ ହେଉଛି ଆମ ବୁଦ୍ଧିରୂପୀ ନେତ୍ର ଦ୍ୱାରା, ଜ୍ଞାନ ନେତ୍ର ଦ୍ୱାରା। ତାକୁ ଏ ସ୍ଥୂଳ ଚକ୍ଷୁରେ ଆମେ ଦେଖିପାରିବା ନାହିଁ। ତେଣୁ ଆତ୍ମା ଜ୍ୟୋତି ସ୍ୱରୂପ ଏବଂ ଚିରଜାଜ୍ୱଲ୍ୟମାନ ଏବଂ ସେ ହେଉଛି ଏକ ତାରକା ସଦୃଶ ଚମକୁଥିବା ଦିବ୍ୟ ସୀତାରା। ତେଣୁ କୁହାଯାଏ, ଭ୍ରୁକୁଟି କେ ବିଚ ଚମକତା ହେ ଅଜବ ସିତାରା, ଗରିବ ସାହୁକାର ସବକା वो लगता है ପ୍ୟାରା। ଅର୍ଥାତ୍ ଭ୍ରୁକୁଟି ମଧ୍ୟରେ ଆତ୍ମା ତାରା ଭଳି ଚମକିଥାଏ। ତେଣୁ ବାସ୍ତବରେ ଆତ୍ମାର ରୂପ ହେଉଛି ଜ୍ୟୋତିବିନ୍ଦୁ ସ୍ୱରୂପ। ଆତ୍ମାର ରୂପ ଅର୍ଥାତ୍ ମୋର ରୂପ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଭାବୁଥିଲେ ମୁଁ 5 ଫୁଟ 6 ଫୁଟ ଡେଙ୍ଗା, ଗୋରା କଳା, ଇଏ ହେଉଛି ମୋ ବସ୍ତ୍ରର ରୂପ, ଶରୀରର ରୂପ, ବାହ୍ୟ ରୂପ।
ବାହ୍ୟ ରୂପ।
କିନ୍ତୁ ମୋର ବାସ୍ତବିକ ରୂପ ହେଉଛି ମୁଁ ଚମକୁଥିବା ଗୋଟେ ଜ୍ୟୋତିବିନ୍ଦୁ। କିନ୍ତୁ ଆକୁ ଜାଣିଲା ପରେ ଆମକୁ ବାରମ୍ବାର ତାକୁ ଅଭ୍ୟାସ କରିବାକୁ ପଡ଼ିବ ଯେ ମୁଁ ଗୋଟିଏ ଚମକୁଥିବା ଦିବ୍ୟ ଜ୍ୟୋତିବିନ୍ଦୁ ଆତ୍ମା ଏବଂ ଚେତନ ଏବଂ ପବିତ୍ର ଶକ୍ତି।
ଭଉଣୀ, ଶରୀରରେ ଆତ୍ମାର ନିବାସ ସ୍ଥଳ କୋଉଠି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଭଉଣୀ, ଯେ ଶରୀର ମଧ୍ୟରେ ଆତ୍ମା କେଉଁଠାରେ ରୁହେ।
ଆଜ୍ଞା।
ପ୍ରଥମ କଥା ଆମେ ଦେଖିବା ଯେ ଶରୀର ଓ ଆତ୍ମାର ସମ୍ବନ୍ଧ କ'ଣ।
ହୁଁ ହୁଁ
ଶରୀର ଏବଂ ଆତ୍ମାର ଅନେକ ସମ୍ବନ୍ଧ ରହିଛି। ଶରୀର ଯଦି ଗୋଟେ ପଞ୍ଜୁରୀ ହୁଏ, ଆତ୍ମା ହେଉଛି ତା ମଧ୍ୟରେ ରହୁଥିବା ପକ୍ଷୀ। ଶରୀର ଯଦି ଗୋଟିଏ ମନ୍ଦିର ହୁଏ, ଆତ୍ମା ହେଉଛି ତା ମଧ୍ୟରେ ରହୁଥିବା ମୂର୍ତ୍ତି। ଶରୀର ଯଦି ଗୋଟେ ଗାଡ଼ି ହୁଏ, ଆତ୍ମା ସେ ଗାଡ଼ିକୁ ପରିଚାଳିତ କରୁଥିବା ଡ୍ରାଇଭର।
ଆଜ୍ଞା।
ଆଚ୍ଛା, ଆମେ ସାଧାରଣତଃ ଭାବେ ଦେଖିଛେ ଗାଡ଼ିର ଡ୍ରାଇଭର ଗାଡ଼ିର କେଉଁଠି ବସେ? ଆଚ୍ଛା, ଆମେ ଯଦି ଏମିତି କହିବା ଯେ ନାଇଁ, ଡ୍ରାଇଭର ଆଜି ଆଗରେ ବସୁ, କାଲି ମଝିରେ ବସୁ, ପରଦିନ ପଛରେ ବସୁ, କିମ୍ବା ଆଜି ବହୁତ ପାସେଞ୍ଜର ଅଛନ୍ତି, ବହୁତ ଯାତ୍ରୀ ଅଛନ୍ତି, ତେଣୁ ଡ୍ରାଇଭର ତା ସିଟ୍ ଛାଡ଼ିଦେଇ ଆଉ ଗୋଟେ ଛୋଟ ସିଟ୍ରେ କେଉଁଠି ବସିଯାଉ, ଏଇଟା ସମ୍ଭବ କି?
ନା, ଅନ୍ୟ କୋଉଠି ବସିଲେ ଗାଡ଼ି ଚଲେଇବ କେମିତି?
ତେଣୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସିଟ୍ରେ ହିଁ ବସିବା ପାଇଁ ପଡ଼ୁଛି। ସେ ସେହି ସ୍ଥାନରେ ରହି ଗାଡ଼ିକୁ ନିୟନ୍ତ୍ରଣ କରୁଛି। କିନ୍ତୁ ସେ କେଉଁ ସ୍ଥାନରେ ବସୁଛି? ଡ୍ରାଇଭର ସବୁବେଳେ ସେଇ ସ୍ଥାନରେ ବସେ ଯେଉଁଠାରେ ଗାଡ଼ିର ନିୟନ୍ତ୍ରଣ କରିବାର ସମସ୍ତ ପ୍ରକାର ଯନ୍ତ୍ରକୁ ଫିଟ୍ କରାଯାଇଛି ବା ଖଞ୍ଜା ଯାଇଛି। ତାର ସେଇଠି ବ୍ରେକ୍, ଆକ୍ସିଲେଟର, ଗିଅର, ଯାହା ଗାଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ସେ ସେଇଠି ହିଁ ଥାଏ। ଏମିତି ତ ନୁହଁ କି ବ୍ରେକ୍ ମାରିବା ପାଇଁ ତାକୁ ପୁଣି ପଛକୁ ଦୌଡ଼ିବାକୁ ପଡ଼ିବ, ଆକ୍ସିଲେଟର ମୋଡ଼ିବା ପାଇଁ ତାକୁ ପୁଣି ଆଗକୁ ବା ସାଇଡ଼କୁ ଯିବାକୁ ପଡ଼ିବ। ଗୋଟିଏ ସ୍ଥାନରେ ଯେଉଁଠି ସମସ୍ତ ପ୍ରକାର ଯନ୍ତ୍ର ଖଞ୍ଜା ଯାଇଛି, ସେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ଗାଡ଼ିକୁ ନିୟନ୍ତ୍ରଣ କରୁଛି।
ହୁଁ ହୁଁ
ତ ଠିକ୍ ସେଇଭଳି ଭାବେ ଆମ ଶରୀର ରୂପୀ ଗାଡ଼ିର ସବୁଠାରୁ ମୁଖ୍ୟ ଅଙ୍ଗ ବା ଯନ୍ତ୍ର କେଉଁଟା, ଯେଉଁଠି ଆତ୍ମା ରହି ଶରୀରକୁ ନିୟନ୍ତ୍ରଣ କରୁଛି? ତାହା ହେଉଛି ବ୍ରେନ୍। କାହିଁକି ନା ବ୍ରେନ୍ ହିଁ ସାରା ଶରୀରକୁ ନିୟନ୍ତ୍ରଣ କରିଥାଏ, ପରିଚାଳିତ କରିଥାଏ।
ପରିଚାଳିତ କରିଥାଏ।
ତେଣୁ ଆତ୍ମା ଆମର ବ୍ରେନ୍ର ହାଇପୋଥାଲାମସ୍ ଏବଂ ପିଟୁଇଟାରୀ ଗ୍ଲାଣ୍ଡ ଯେଉଁ ଦୁଇଟା ଗ୍ରନ୍ଥି ରହିଛି, ସେଇ ଗ୍ରନ୍ଥିର ମଧ୍ୟସ୍ଥଳରେ ହିଁ ରହିଥାଏ, ଯାହାକୁ ଆମେ ସାଧାରଣ ଭାବେ ଚେହେରାରେ ବା ମୁଖମଣ୍ଡଳରେ ଭ୍ରୁକୁଟି ମଧ୍ୟରେ, ଦୁଇ ଭ୍ରୁଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ହିଁ ଦେଖେଇଥାଉ। ତେଣୁ ଏଇଠି ସାଧାରଣତଃ ଆପଣ ଦେଖିଥିବେ, ଆମେ ଏଇଠି ତିଲକ, ଚନ୍ଦନ, ଟିପା ଏଇଠି ହିଁ ଲଗେଇଥାଉ।
କିନ୍ତୁ ଭଉଣୀ, ବହୁ ଜଣ କୁହନ୍ତି ଯେ ଆତ୍ମା ହୃଦୟରେ ଥାଏ।
ବାସ୍ତବରେ ଆତ୍ମା ହୃଦୟରେ ଯଦି ଥାଆନ୍ତା, ତାହେଲେ ଆମେ ଆଜି ଦେଖୁଛେ ହାର୍ଟ ଟ୍ରାନ୍ସଫର୍ମେସନ୍ ହେଉଛି। ଗୋଟିଏ ହାର୍ଟକୁ ବାହାର କରାଯାଏ, ଆଉ ଗୋଟେ ହାର୍ଟ ମଧ୍ୟ ରୋପଣ କରାଯାଉଛି, ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହେଉଛି।
ଆଜ୍ଞା।
କିନ୍ତୁ ଗୋଟିଏ ହାର୍ଟକୁ ଟ୍ରାନ୍ସଫର୍ମେସନ୍ କରି ଆଉ ଗୋଟେ ହାର୍ଟ ଲଗେଇଲା ପରେ ମଣିଷର ଚିନ୍ତାଧାରା ବଦଳି ଯାଉଛି କି? ମଣିଷର ସଂସ୍କାର, ପ୍ରକୃତି, ତାର କର୍ମ ଏସବୁ ପରିବର୍ତ୍ତନ ହେଉଛି କି?
ନାଇଁ।
ସେ ଯେ ଆତ୍ମାର ହାର୍ଟ ବା ଅନ୍ୟ କୌଣସି ଜନ୍ତୁଙ୍କର ହାର୍ଟ ଲଗେଇଲା ପରେ ତାଙ୍କ ସଂସ୍କାର ଆମ ଭିତରେ ଦେଖାଯାଉଛି କି? ଦେଖାଯାଉନି। ଆମର ଯାହା ଗୁଣ, ସଂସ୍କାର, ମେମୋରି ସବୁକିଛି ସେଇଆ ରହୁଛି। କ'ଣ ପରିବର୍ତ୍ତନ ହେଉଛି ନା ସେ ଗୋଟେ ମେସିନ୍ ଯାହା ପମ୍ପିଂ କରୁଛି, ଅର୍ଥାତ୍ ଯାହା ମାଧ୍ୟମରେ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ସେ ମାଧ୍ୟମ ରୂପେ କାର୍ଯ୍ୟ କରୁଛି। ତେଣୁ ଯେମିତି ଗାଡ଼ିରେ କିଛି ପାର୍ଟ ଅଛି, ଯେଉଁ ପାର୍ଟ ନଥିଲେ ଗାଡ଼ି ଚାଲିପାରିବ, ଧରନ୍ତୁ ଲାଇଟ୍ କଟିଯାଇଛି, ତେବେ ମଧ୍ୟ ଆମେ ଗାଡ଼ିକୁ ଦିନବେଳେ ଚଲେଇ ପାରିବା।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯଦି ଗାଡ଼ିରେ ତେଲ ନାହିଁ, ତାହେଲେ ମଧ୍ୟ ଗାଡ଼ି ଗୋଟେ କିଲୋମିଟର କାହିଁକି, କୌଣସି ସ୍ଥାନକୁ ମଧ୍ୟ ଷ୍ଟାର୍ଟ ହେଇକି ଯାଇପାରିବ ନାହିଁ।
ନାହିଁ।
ତ ଠିକ୍ ସେଇଭଳି ଭାବରେ ହାର୍ଟ ଆମେ ଯେଉଁ ଦେଖୁଛେ ଶରୀରରେ, ସିଏ ହେଉଛି ଗୋଟେ ପମ୍ପ, ଯିଏ ପମ୍ପିଂ କରି ସାରା ଶରୀରକୁ ରକ୍ତ ସଞ୍ଚାଳନ କରିଥାଏ, ଅର୍ଥାତ୍ ତେଲ ପହଞ୍ଚାଇବାରେ ସହଯୋଗ କରେ। ଯଦି ସେଇଟା ବନ୍ଦ ହେଇଗଲା, ଶରୀରକୁ ତେଲ ଯୋଗାଣ ବନ୍ଦ ହେଇଗଲା, ତେବେ ଶରୀର ଗାଡ଼ି ମଧ୍ୟ ଚାଲିବ ନାହିଁ, ଯାହାଦ୍ୱାରା ଆତ୍ମା ରୂପୀ ଡ୍ରାଇଭର ବାଧ୍ୟ ହୋଇ ଶରୀରରୁ ବାହାରି ଯାଇଥାଏ। କିନ୍ତୁ ସବୁ ଥାଇ ମଧ୍ୟ ତେଲ ଟାଙ୍କି ଫୁଲ୍ ଅଛି, ଗାଡ଼ିର ସବୁ ପାର୍ଟ ପତ୍ର ଠିକ୍ ଅଛି, କିନ୍ତୁ ଯଦି ଡ୍ରାଇଭର ନାହିଁ,
ଗାଡ଼ି କିଏ ଚଲେଇବ?
କେହି ଚଲେଇ ପାରିବେ ନାହିଁ। ତେଣୁ ବାସ୍ତବରେ ହାର୍ଟକୁ ମଧ୍ୟ କଣ୍ଟ୍ରୋଲ କଲା ବାଲା ବା ହାର୍ଟକୁ ମଧ୍ୟ କଣ୍ଟ୍ରୋଲ କରୁଛି ଯେଉଁ ଶକ୍ତି, ସେ ହେଉଛି ବ୍ରେନ୍। ତେଣୁ ବ୍ରେନ୍ ହେଉଛି ସବୁଠାରୁ ମୁଖ୍ୟ ଅଙ୍ଗ ଶରୀରରେ। ତେଣୁ ଆତ୍ମା ବ୍ରେନ୍ ବା ଆମ ମସ୍ତିଷ୍କ ମଧ୍ୟରେ, ଭ୍ରୁକୁଟି ମଧ୍ୟରେ ରୁହେ। ସେଇଥିପାଇଁ ଆମେ ସାଧାରଣତଃ ଦେଖିଥିବେ, କେବେ କେବେ ଆମେ ସମସ୍ତେ କହୁ କପାଳ ଲିଖନ କେ କରିବ ନା, ଆମେ ଯେଉଁ କହୁଛେ କପାଳ ଲିଖନ, ସେଇଟା ତା ଭାଗ୍ୟରେ ଲେଖା ହେଇଛି, ତା କପାଳରେ ଲେଖା ହେଇଛି।
ହୁଁ ହୁଁ ଆଜ୍ଞା।
ବାସ୍ତବରେ କପାଳରେ ଅର୍ଥାତ୍ କ'ଣ ଏଇ ହାଡ଼ରେ କିଛି ଲେଖା ହେଇଥାଏ? ଏଇ କପାଳ ଅର୍ଥାତ୍ ଏଇ ମସ୍ତିଷ୍କ, ଆମର ଯେଉଁ ଫ୍ରଣ୍ଟ ବା ମୁଖ୍ୟ ସ୍ଥାନ ରହୁଛି, ତା ମଧ୍ୟରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମା ଯେଉଁ ଜନ୍ମ ଜନ୍ମର କର୍ମ କରିକି ଆସିଛି, ତା କର୍ମ ଫଳସ୍ୱରୂପ ଆମେ ଯେଉଁ ଭାଗ୍ୟ ପ୍ରାପ୍ତି କରୁଛେ, ତେଣୁ ଆମେ ତାକୁ କହୁଛେ କପାଳ ଲିଖନ। କେବେ କେବେ ଆପଣ ଦେଖିବେ ମନୁଷ୍ୟ ବହୁତ ଚିନ୍ତାଗ୍ରସ୍ତ ହେଇଗଲେ ମୁଣ୍ଡରେ ହାତ ଦେଇ ବସି ଯାଇଥାଏ।
ହଁ ହଁ।
ଏବଂ ଆମେ ସବୁବେଳେ କହୁଛେ face is index of mind, ଅର୍ଥାତ୍ ଆମେ ଆତ୍ମା ଯେହେତୁ ମସ୍ତିଷ୍କ ମଧ୍ୟରେ ରହୁଛେ, ତାର ସ୍ଥିତି ଯାହା ହେଉଛି, ସେ ଯଦି ସୁଖର ଅନୁଭବ କରୁଛି ତ ଚେହେରାରେ ଖୁସି ଦେଖାଯାଉଛି, ଯଦି ଆତ୍ମା ଦୁଃଖର ଅନୁଭବ କରୁଛି ତ ଚେହେରାରେ ଦୁଃଖ ପ୍ରକାଶ ହେଉଛି।
ଦୁଃଖ ପ୍ରତିଫଳିତ ହେଉଛି।
ତେଣୁ ଆତ୍ମା ଭ୍ରୁକୁଟି ମଝିରେ ରୁହେ।
ହୁଁ
ସେଇଥିପାଇଁ ମନ୍ଦିରକୁ ଆମେ ଯେତେବେଳେ ଯାଉଛେ, ଆମେ ସେଇଠି ତିଲକ, ଚନ୍ଦନ ଟିପା, ବିଶେଷ କରି ମନ୍ଦିରକୁ ଗଲାବେଳେ ଆପଣ ଦେଖିଥିବେ ଆମେ ତିଲକର ଟିପା ଲଗେଇଥାଏ।
ହୁଁ ହଁ।
ତେଣୁ ଆତ୍ମା ଯଦି ଦୁଃଖର ଅନୁଭୂତି କରେ, ତେବେ ଚେହେରାରେ
ଚେହେରାରେ ଦୁଃଖ ଦେଖାଯାଏ।
ତେଣୁ ବାସ୍ତବରେ ଆତ୍ମା ଭ୍ରୁକୁଟି ମଧ୍ୟରେ ନିବାସ କରେ। ସେ ଯାହା ଅନୁଭୂତି କରିଥାଏ ତାହା ବାହାରେ ପ୍ରତିଛବି ରୂପେ ବା ପ୍ରତିଫଳିତ ହୋଇ ପରିପ୍ରକାଶ ହୁଏ। ସେଥିପାଇଁ କୁହାଯାଇଛି, ଭ୍ରୁକୁଟି ମଝିରେ ରହିଛି ଜୀବାତ୍ମା, ସୂକ୍ଷ୍ମ ବିନ୍ଦୁ ନିରାକାର, ତାରକା ସଦୃଶ ଜାଜୁଲ୍ୟମାନ ସେ, ଶୁଭ୍ର ଶୁକ୍ଳ ବର୍ଣ୍ଣ ତାର। ତେଣୁ ବାସ୍ତବରେ ଆତ୍ମା ଭ୍ରୁକୁଟି ମଝିରେ ରହି ଏଇ ଶରୀର ରୂପୀ ଗାଡ଼ିକୁ ନିୟନ୍ତ୍ରଣ କରିଥାଏ। ତେଣୁ ଟେମ୍ପରାରୀ ଭାବେ ବା ଯେତିକି ଦିନ ପର୍ଯ୍ୟନ୍ତ ଆତ୍ମା ଏ ଶରୀରରେ ରହି ଶରୀରକୁ ନିୟନ୍ତ୍ରଣ କରୁଛି, ସେ ଏଇ ସ୍ଥାନରେ ଭ୍ରୁକୁଟି ମଝିରେ ରହି ଶରୀରକୁ ନିୟନ୍ତ୍ରଣ କରେ।
ଭଉଣୀ, ସଂସାରରେ ଆମେ ଆଜି ଅନେକ ଧର୍ମ ଦେଖୁଛେ। ଆପଣ କହିଲେ ସମସ୍ତଙ୍କ ଭିତରେ ଆତ୍ମା ଅଛି। ତେବେ ଆତ୍ମାର ଧର୍ମ କ'ଣ ସମାନ ନା ଭିନ୍ନ? ଆତ୍ମାର ଧର୍ମ କ'ଣ?
ହଁ ଭଉଣୀ, ବହୁତ ଭଲ କଥା ଆପଣ କହିଲେ। ଆଜି ସଂସାରରେ ଆମେ ଅନେକ ଧର୍ମ ଦେଖୁଛେ। ବାସ୍ତବରେ ସଂସାରରେ ଯେତେ ବସ୍ତୁ ପଦାର୍ଥ ଯାହା ବି ଅଛି, ସମସ୍ତଙ୍କର ଗୋଟିଏ ନିଜସ୍ୱ ଧର୍ମ ଅଛି।
ହୁଁ
ଯେମିତି ଜଳର ଧର୍ମ ଶୀତଳତା ଏବଂ ନିମ୍ନଗାମୀ ହେବା, ଅଗ୍ନିର ଧର୍ମ ଉଷ୍ମତା। ସେଇ ଜଳକୁ ଆମେ ଯେତେବେଳେ କୌଣସି ମାଧ୍ୟମ ଦ୍ୱାରା ଗରମ କରୁଛେ, ସେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଗରମ ହେଲା ପରେ ପୁଣି ତାକୁ ଯେତେବେଳେ ଆମେ ଓହ୍ଲେଇ ଦେଇ ପାତ୍ରଟିକୁ ବାହାରେ ରଖିଦେଉଛେ, ଧୀରେ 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 ଜଳଟା କ'ଣ ହେଉଛି?
ଆଜ୍ଞା। ଶୀତଳ ହେଇଯାଉଛି।
ଶୀତଳ ହେଇଯାଉଛି। କାହିଁକି ନା ସେଇଟା ତାର ନିଜସ୍ୱ ଧର୍ମ।
ହୁଁ
ଏବଂ ଅଗ୍ନିର ଧର୍ମ ଉଷ୍ମତା। ଆମେ କୌଣସି ଜାଗାରେ ଯଦି ଗୋଟେ ନିଆଁ ଜଳୁଛି, ନିଶ୍ଚିନ୍ତ ତା ପାଖରେ ଆମକୁ ଉତ୍ତପ୍ତ ଅନୁଭୂତି ହେବ ଏବଂ ଉର୍ଦ୍ଧ୍ୱଗାମୀ ହେବ। ଅଗ୍ନିର ଧର୍ମ ଉତ୍ତପ୍ତ ଏବଂ ଉର୍ଦ୍ଧ୍ୱଗାମୀ ହେବା। ତ ଠିକ୍ ସେଇଭଳି ଭାବରେ ସଂସାରରେ ସବୁ ଜିନିଷର ଗୋଟିଏ ନିଜସ୍ୱ ଧର୍ମ ଅଛି, ତେଣୁ ଆତ୍ମାର ବି ନିଜସ୍ୱ ଧର୍ମ ଅଛି। କିନ୍ତୁ ଆପଣ କହିଲେ ସଂସାରରେ ଆମେ ଅନେକ ଧର୍ମ ଦେଖୁଛେ, ତେବେ ସେ ଅନେକ ଧର୍ମ କାହାର?
ହଁ।
ଆମେ ଜାଣିଲେ ଶରୀର ଗୋଟେ ଅଲଗା ଜିନିଷ ଆଉ ଆତ୍ମା ଗୋଟେ ଅଲଗା ଜିନିଷ, ଉଭୟର ମିଶ୍ରଣରେ ମନୁଷ୍ୟର ସୃଷ୍ଟି। ତେଣୁ ବାସ୍ତବରେ ସ୍ୱଧର୍ମ କାହାର ବା ସ୍ୱଧର୍ମ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରୋ ଧର୍ମ ଭୟାବହ। ୟାକୁ ବେଳେବେଳେ ଏଭଳି ଭାବେ ଅର୍ଥ କରି ଆମେ ଆଜି ସଂସାରରେ ଯେଉଁଭଳି ଭାବରେ ଧର୍ମର ଆନ୍ଦୋଳନ ଚାଲିଛି, ଧର୍ମର ପରସ୍ପର ଭିତରେ ଯୁଦ୍ଧ ଚାଲିଛି, ଆମେ ଭାବୁଛେ ଏଇଟା ଭଗବାନ କହିଛନ୍ତି ବା ଏଇଟା ହିଁ ଶ୍ରୀମତ, ଏଇଟା ଶାସ୍ତ୍ର ବିଦିତ। ବାସ୍ତବରେ ଆମେ ସେ ଶ୍ଲୋକର ଅର୍ଥକୁ ଏପର୍ଯ୍ୟନ୍ତ ସଠିକ ରୂପେ ବୁଝି ନାହେଁ, ଯେଉଁଥିପାଇଁ ଆଜି ସଂସାରରେ ଏକତା ବଦଳରେ ବିଭେଦତା ସୃଷ୍ଟି ହେଉଛି।
ତେବେ ଭଉଣୀ, ଆମେ ସମସ୍ତେ ସ୍ୱଧର୍ମକୁ ଜାଣିବା କଥା, ସ୍ୱସ୍ଥିତିକୁ ଜାଣିବା କଥା ଆଉ ସ୍ୱଧର୍ମରେ ରହି ନିଜ କର୍ତ୍ତବ୍ୟ ସମ୍ପାଦନ କରିବା କଥା। ବହୁତ ବହୁତ ଧନ୍ୟବାଦ।